କେବେ ତିଆରି ହେବ ରସଗୋଲା ହବ୍? କାହିଁକି ବିଳମ୍ବ ହେଉଛି ପାହାଳରେ ମିଠା କ୍ଲଷ୍ଟର ନିର୍ମାଣ କାମ? କାହିଁକି ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରୁନାହିଁ ଡିପିଆର୍? ପ୍ରଚାର ପ୍ରସାର ନହେଲେ ଚାଲିଯିବ କି ଜିଆଇ ମାନ୍ୟତା? ବହୁ ବାଦ ବିବାଦ ପରେ ଓଡ଼ିଶା ରସଗୋଲାକୁ 2019ରେ ମିଳିଲା ଜିଆଇ ଟ୍ୟାଗ୍। ଆଉ ମାନ୍ୟତା ମିଳିବା ପରେ ଏହାର ପରିଚୟକୁ ବଳିଷ୍ଠ କରିବାକୁ ପାହାଳରେ ରସଗୋଲା କ୍ଲଷ୍ଟର ନିର୍ମାଣ ହେବ ବୋଲି ସରକାର ଘୋଷଣା କରିଥିଲେ। ଏଥିପାଇଁ ଭାରତ ସରକାର 7 କୋଟି, ରାଜ୍ୟ ସରକାର 2 କୋଟି ଏବଂ ଖୋଦ୍ ମିଠା କାରିଗରମାନେ 1 କୋଟି ଖର୍ଚ୍ଚ ବହନ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ନିର୍ମାଣ ତ ଦୂରର କଥା, 5 ବର୍ଷ ପରେ ବି ଡିପିଆର୍ ବି ପ୍ରସ୍ତୁତ ହୋଇନାହିଁ। କେବଳ ପାହାଳରେ କମନ ଫ୍ୟାସିଲିଟି ସେଣ୍ଟର ନିମନ୍ତେ 1.5 ଏକର ଜାଗା ଯୋଗାଇ ଦେଇ ବସି ପଡ଼ିଛନ୍ତି ସରକାର। ନା କଞ୍ଚା ମାଲ ସଠିକ୍ ଦରରେ ମିଳୁଛି, ନା ଟେଷ୍ଟିଂ ଲାବୋରେଟୋରୀ ଅଛି, ଏପରିକି ପ୍ୟାକେଜିଂ ସିଷ୍ଟମ ମଧ୍ୟ ନାହିଁ। ତେଣୁ ଏବେ ଦେଶ ତଥା ଦେଶ ବାହାରେ ଓଡ଼ିଶା ରସଗୋଲାକୁ ନୂଆ ପରିଚୟ ଦେବାକୁ ଚାହିଁ ବସିଥିବା ବ୍ୟବସାୟୀଙ୍କୁ ନିରାଶ ହେବାକୁ ପଡୁଛି।
ପ୍ୟାକେଜିଂ ଆମେ କରିପାରୁନୁ, ସେ ପ୍ରକାର ମେସିନ୍ ଆମ ପାଇଁ ନାହିଁ, ସେଟା ବହୁତ କଷ୍ଟଲି ମେସିନ୍। ସେ ସୁବିଧା ସରକାର ଯୋଗାଇ ଦେବେ। ର ମେଟେରିଆଲ ସରକାରଙ୍କ ମାନେ ର ମେଟେରିଆଲ ଆମକୁ ଠିକ୍ ସେ ର ମେଟେରିଆଲ ଆସୁନି, ଛେନାଟା ଠିକ୍ ମିଳୁନି, ଷ୍ଟୋରେଜ ବହୁତ ଦିନ ରହିବା ପାଇଁ ଷ୍ଟୋରେଜ ପରେ ସେ ପ୍ରକାର ସୁବିଧା ଯାହା ଆମେ ନ କରିପାରୁଛୁ, ସେ ସୁବିଧା ଆମକୁ ସରକାର ଯୋଗାଇ ଦେବେ କ୍ଲଷ୍ଟରରେ।
ସରକାର ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ନେକ୍ସଟ ସରକାର ଥିଲେ, ଏ ସରକାର ବି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ବହୁତ ଜଲ୍ଦି କ୍ଲଷ୍ଟର ବ୍ୟବସ୍ଥା କରିବେ ଏବଂ ଏସବୁ କରିପାରିନାହାନ୍ତି, କିଛି ଅସୁବିଧା କାରଣବଶତଃ ସେମାନେ କରିପାରିନାହାନ୍ତି। କିନ୍ତୁ ଯେହେତୁ ନୂଆ ସରକାର ଆସିଲେ, ସିଏ ବି ମଧ୍ୟ କହିଛନ୍ତି ଆମେ ବହୁତ ଜଲ୍ଦି ଜିଆଇ ଟ୍ୟାଗର ବ୍ୟବସ୍ଥା ହେଇଛି ମାନେ ଆମେ କ୍ଲଷ୍ଟର କରିବୁ ଏବଂ ଏଇଟାର ପ୍ୟାକେଜିଂ ସିଷ୍ଟମଟା ବି କରିବେ ସେମାନେ।
ଏପଟେ କ୍ଲଷ୍ଟର ପାଇଁ ଆବଶ୍ୟକୀୟ ତଥ୍ୟ ଧରି ପାହାଳ ରସଗୋଲା ଉଦ୍ୟୋଗକାରୀ ସମିତି 5 ବର୍ଷ ହେଲା ବୁଲୁଥିଲେ ବି ତିଆରି କରିବା ପାଇଁ ଠିକ୍ ମାର୍ଗଦର୍ଶନ ମିଳୁନି। ରସଗୋଲା କ୍ଲଷ୍ଟର ନହେଲେ ରାଜ୍ୟ ବାହାରେ ମାର୍କେଟ ବଢ଼ି ପାରୁନାହିଁ। ଅନ୍ୟପକ୍ଷରେ ରସଗୋଲାର ମାନ ବୃଦ୍ଧି ସାଙ୍ଗକୁ ବହୁଳ ପ୍ରଚାର ପ୍ରସାର ନହେଲେ ଜିଆଇ ଟ୍ୟାଗ୍ 10 ବର୍ଷ ପରେ ହଟିଯିବାର ସମ୍ଭାବନା ମଧ୍ୟ ରହିଛି।
ବିଶେଷ କରି ରସ ଯୋଡ଼ା ହେଇଥିବା ମିଠା ପଶ୍ଚିମବଙ୍ଗରେ ପ୍ରାୟ ନାହିଁ। ରସ ଯୋଡ଼ା ହେଇଥିବା ମିଠା ପାଇଁ ଓଡ଼ିଶା ସମଗ୍ର ଭାରତରେ ପ୍ରସିଦ୍ଧ। ତେଣୁ ରସଗୋଲା କ୍ଲଷ୍ଟର ହେଲେ ଏବଂ ମିଠା ହବ୍ ହେଲେ ଓଡ଼ିଶାର ଯେଉଁ ପାରମ୍ପରିକ ପିଠା ଓ ମିଠା, ଯାହାର ଓଡ଼ିଆର ଗୋଟେ ପରିଚିତି ବା ଓଡ଼ିଶାର ଗୋଟେ ପରିଚିତି, ତାହା ମଧ୍ୟ ପ୍ରତିଷ୍ଠା ହୋଇପାରିବ।
ରସଗୋଲାକୁ ଆହୁରି ଲୋକପ୍ରିୟ କରାଇବା ପାଇଁ ନୂଆ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଂକର୍ଷଣ ପାତ୍ରଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।